ପାଳିତ ହୋଇଯାଇଅଛି ମା ଜଗତ ଜନନୀ ଦୁର୍ଗା ଙ୍କ ବିଜୟ ଦଶମୀ ପୂଜା ଏବଂ 22ତମ ରାବଣ ପୋଡ଼ି ମହୋତ୍ସବ 2023। ଢ଼େଙ୍କାନାଳ ଟାଉନଠାରେ ଥିବା ମିନି ଷ୍ଟାଡିୟମଠାରେ ପାଳିତ ହୋଇଯାଇଛି। ବିଜୟ ଦଶମୀ ଅବସରରେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ପାଇଁ 22ତମ ରାବଣ ପୋଡ଼ି ମହୋତ୍ସବ ପ୍ରୟାସ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହା ବିଭିନ୍ନ ପ୍ରକାରର ନାଚ ଗୀତ ହୋଇଥିଲା। ଏଥିରେ ସଭାପତି ମହୋଦୟ ବରେଣ୍ୟ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷା ଓ ବିକାଶ ଉଦ୍ୟମିତା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟବକ୍ତା ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶିଷ୍ଟ ବକ୍ତା ପ୍ରବଚକ ମାନ୍ୟବର ପଣ୍ଡିତ ମହେଶ ସାହୁ, ସମ୍ପାଦକ ମହୋଦୟ ସମ୍ମାନିତ ଅତିଥି ତଥା ପୂର୍ବତନ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ସମ୍ମାନିତ ଅତିଥି ତଥା ପୌରଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର, ପ୍ରୟାସ ଅନୁଷ୍ଠାନର ପ୍ରମୁଖ ପୁରୋଧା ଶ୍ରୀଯୁକ୍ତ ପୁରୁଷୋତ୍ତମ ପାତ୍ର ମହୋଦୟ, ମଞ୍ଚ ସଞ୍ଚାଳନ ଶ୍ରୀଯୁକ୍ତ ସତ୍ୟନାରାୟଣ କର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ସମସ୍ତଙ୍କୁ ପୁରସ୍କାର ବିତରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ପୁରସ୍କାର ବିତରଣ କାର୍ଯ୍ୟ ଶେଷ ହେବା ପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଆଁ ଲଗାଇ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।